ଖାଇବା ଷ୍ଟାର୍ଟ ହେଲା ନାଇଁ? ୱାଓ, କ'ଣ ହେଇଛି? ଡାଲମା, ଏ ଛୁଇଁ ଆଳୁ ଭଜା, ଶାଗ ଭଜା, ତା ସାଙ୍ଗରେ ଆଚାର ବି ଅଛି, ଭାତ, ପୁରା ଟେଷ୍ଟି ଟେଷ୍ଟି।
ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆମ ଭିଡ଼ିଓ ଗୁଡ଼ିକୁ ଭଲ ଲାଗିଲେ ତାକୁ ଲାଇକ୍ କରିବେ, ସେୟାର କରିବା ପାଇଁ ଜମା ବି ଭୁଲିବେ।
ଏବେ 7ଟା ବାଜିଲାଣି ଆସିକି, ସକାଳ 7ଟା ବାଜିଲାଣି, କିନ୍ତୁ କୁହୁଡ଼ି ଦେଖିଲେ କେତେ ଜୋରେ କୁହୁଡ଼ି ହେଇଛି, ଦେଖିପାରୁଥିବେ। ପୁରା କୁହୁଡ଼ି ମାନେ ପୁରା କିଛି ବି ଖୋଲିନି, ଗଛ ବି ଦେଖାଯାଉନି, ଏତେ ଜୋରେ କୁହୁଡ଼ି ହେଇଛି। ସକାଳ 7ଟା ଟାଇମ୍ ହେଲାଣି, ଖରା ଆସିଯିବା କଥା ଏପର୍ଯ୍ୟନ୍ତ, କିନ୍ତୁ ଏପର୍ଯ୍ୟନ୍ତ ଖରା ତ ଦୂରର କଥା, କୁହୁଡ଼ି ଯେ ପୁରା ଘୋଡ଼ି ହେଇକି ଅଛି। ଗୁନୁ, ତମେ କ'ଣ ଖାଇଲ? ପରଟା ଖାଉଛ? କାଇଁ ଦେଖେଇ। ହେଟା ପା ପୁରୀ। ଆଉ ପୁରୀ ଖାଉଛ? ଓହୋ, ପୁରୀ ଖାଉଛ। ଏବେ ଆମର ଆକ୍ଚୁଆଲି କ'ଣ ଗୁନଗୁନର ଖରା ଦିନର ଯେଉଁ ଡ୍ରେସ୍ ଦରକାର, ସେ ଖରା ଦିନିଆ ଡ୍ରେସ୍ କିଣିବା ପାଇଁ ଆସିଛୁ। ଏଇଟା କାହାର ବା?
ଏଇଟା ମୋର।
କ'ଣ କରିବ?
ଏଇଟା ମୁଁ ଏଇଟା ଠାକୁର ପୂଜା କରିବି।
ହଁ।
ଠାକୁର ଦେବି।
ହଁ।
ଆଉ ଡାନ୍ସ କରିବି, ଡାନ୍ସ।
ଓ, ଡ୍ୟାନ୍ସ କରିବ? ଠାକୁର ପାଖକୁ ଯାଇ ଡ୍ୟାନ୍ସ କରିବ?
ହଁ।
ଏଇଟା ପିନ୍ଧିକି?
ହଁ। ଏଇଟା ପିଙ୍କ କଲର ନା ବ୍ଲୁ କଲର?
ପିଙ୍କ କଲର୍ ନା ବ୍ଲୁ କଲର୍, କୋଉଟା ତମେ ନବ କହୁନ?
ଏଇଟା।
କୋଉଟା ନବ?
ଏଇଟା।
ଏଇଟା ନବ?
ଏଇଟା ନୁହଁ, ଏଇଟା।
ମାମାକୁ କୁହ।
ମାମା, ମୁଁ ଏଇଟା ପିନ୍ଧିବି, ଡ୍ୟାନ୍ସ କରିବି, ଡ୍ୟାନ୍ସ। ହଁ।
ପିନ୍ଧିକି କ'ଣ କରିବ?
ଡ୍ୟାନ୍ସ କରିବି।
ଆଚ୍ଛା।
ସବୁ ଏଇଠି ଡ୍ୟାନ୍ସ କରିବି।
ଆଚ୍ଛା।
ଆଉ ଏଇଟା ମୋର। ଗଳି ପଇଲା ଏଇଟା।
ହୁଁ, କୋଉଟା ନବ?
ଏଇଟା।
ଏଇଟା କୁନି ବେବିର ବା, ଏଇଟା ତମର ନୁହଁ।
ଏଇଟା ମୋର।
ନାଇଁ।
ଏଇଟା ମୋର। ଏଇଟା କୁନି ବେବି।
ହଁ।
ଏଇଟା କୁନି ବେବି।
ହୁଁ।
ଏ କୁନି ବେବିର।
ହୁଁ।
ଆଉ ଏଇଟା ମୋର।
ହୁଁ।
ହଁ। ଏଇଟା ଭଲ ଲାଗୁଛି ନା?
ହୁଁ।
ଭଲ ଲାଗୁଛି ନା?
ସେଇଟା ତମେ ନବ?
ହଁ।
ଆଚ୍ଛା। ଆକ୍ଚୁଆଲି କ'ଣ ହେଇଛି ନା, ସେ ଡ୍ରେସ୍ ଗୁଡ଼ା ଯେଉଁଗୁଡ଼ା ଥିଲା ସାନ୍ଭି ମାମାର, ସେଗୁଡ଼ା ସବୁ ଛୋଟ ହେଇଗଲାଣି। ସେଥିପାଇଁ ଖରାଦିନ ଆଇଲାଣି, ଡେଲି ୟୁଜ୍ ପିନ୍ଧିବା ପାଇଁ କିଛି ବି ନାହିଁ, ସେଥିପାଇଁ ଛୋଟ ହେଇଗଲାଣି ସବୁ। ସେଥିପାଇଁ ଟିକେ ବଡ଼ ଦେଖିକିରି ମଧୁ ମ୍ୟାଡ଼ାମ୍ ଆସିଛନ୍ତି ନେବା ପାଇଁ। ଚଏସ୍ କରୁଛନ୍ତି ଯେ ଚଏସ୍ ହେଉନାହିଁ, କିଛିଟା ଚଏସ୍ ହେଇଛି। ଆଉ ତମେ କ'ଣ କରୁଛ?
No, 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 no.
ତା ଭିତରକୁ ଯାଉଥାଅ ଯେ ଲୋକ ନେଇଯିବେ ସେଇପଟେ। ଏଇଟା ଡାଲମା, ଡାଲମା ବି ହେଇଯାଇଛି, ରେଡ଼ି ହେଇଯାଇଛି ପୁରା ଘରେ, ପୁରା ମାନେ ଘରେ ଯେମିତି ଡାଲମାଟା ହୁଏ, ତା ବାସ୍ନା ବି ବଢ଼ିଆ ହେଇଛି। ଡାଲମାଟା ଦେଖୁଥିବେ, ପୁରା ଫ୍ରେଶ୍ ଡାଲମା। ଡାଲମା ସାଙ୍ଗକୁ ଏସବୁ ଖାଇବା ଉଠିଯିବ। ମାନେ ମୋ ଫେଭରାଇଟ୍, କାରଣ ମୁଁ ଡାଲି ଡାଲମା ଖାଇବାକୁ ବହୁତ ଭଲ ପାଏ। ମୋତେ ମୋର ଭାରି ଫେଭରାଇଟ୍ ଡାଲି ଡାଲମା, ଏସବୁ ମୋତେ ଖାଇବା ପାଇଁ ଭାରି ମାନେ ପସନ୍ଦ। ପୁରା ଦେଶୀ ଷ୍ଟାଇଲରେ ଭଣ୍ଡା, ଆଳୁ, ଟମାଟର ପଡ଼ିକି ଡାଲମାଟା ହେଇଛି। ଶାଗ ଭଜା ରେଡ଼ି ହେଇଯାଇଛି, ଦେଖିବା ଶାଗଟା କେମିତିଆ ହେଇଛି। ଓହୋ, ଶାଗ ବଡ଼ି, ଶାଗ ମାନେ କେଉଁ ଶାଗ? ସଜନା ଶାଗ, ନେଉଟିଆ ସଜନା ଶାଗ, ନେଉଟିଆ ଶାଗ, ବଡ଼ି ଆଉ ରସୁଣ ଦିଆ ହେଇକି ଭଜା ହେଇଛି ଶାଗଟା। ବଢ଼ିଆ ବାସୁଛି ବି, ମସ୍ତ ବାସ ହେଇଛି। ଆଉ କ'ଣ ହେଇଛି ଦେଖିବା ଟିକେ। ଏପଟେ କ'ଣ ହେଇଛି ଟିକେ ଦେଖିବା। ୱାଓ, ପୁରା ଫେଭରାଇଟ୍ ଜିନିଷ, ବଢ଼ିଆ ହେଇଛି। ଏଇଟା ହେଲା ସଜନା ଛୁଇଁ ଆଉ ଆଳୁ ଗୋଲ ଗୋଲ କଟା ହେଇକିରି ପୁରା ଘରୋଇ ଷ୍ଟାଇଲରେ ବନା ହେଇଛି। ଦେଖିବା କେମିତିଆ ଲାଗୁଛି ଖାଇଲେ ଗୋଟେ ଦେଖିବା। ଏଇଟା ଛୁଇଁଟା ପୁରା ମାନେ କଷି କଷି ଛୁଇଁ, କାହିଁକି କହିଲେ କଷି ଛୁଇଁରେ ହିଁ ଏଇଟା ଟେଷ୍ଟ ଆସେ। ଏ ବଡ଼ ବଡ଼ ଯେଉଁ ମୋଟା ମୋଟା ସେ ଛୁଇଁ, ପାକଳ ଯେଉଁଟା ପାଚି ଯାଇଥିବ, ମାନେ ପାଚିଲା ଛୁଇଁ, ସେଇଟା ଏତେ ଟେଷ୍ଟ ଆସେନି। ଏଇଟା ପୁରା କଷି ଛୁଇଁଟା ଟିକେ ଅଲଗା ପ୍ରକାର ଟେଷ୍ଟ ଆସେ। ଦେଖିବା ଖାଇକିରି କେମିତିଆ ଲାଗୁଛି। ପୁରା ବଢ଼ିଆ ହେଇଛି।